ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନକୁ ଆଉ 10 ଦିନ ବାକି ରହିଥିବା ବେଳେ ପ୍ରଚାର ଜୋରଦାର ହୋଇଛି। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। ଆଜି ସକାଳୁ ସକାଳୁ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହ ବୁଲି ବୁଲି ପ୍ରଚାର କରିଛନ୍ତି। ପ୍ରାତଃ ଭ୍ରମଣ କରିବାକୁ ଆସିଥିବା ବରିଷ୍ଠ ନାଗରିକ, ଯୁବଗୋଷ୍ଠୀଙ୍କୁ ଭେଟିବା ସହିତ ପୁସିଂ କାର୍ଡ ଦେଇ ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ସକାଳୁ ସକାଳୁ ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆପଣ ଦେଖୁଥିବେ ଚିତ୍ର, ବର୍ତ୍ତମାନ ଆଇଜି ପାର୍କରେ ମ୍ୟାଡ଼ାମ ସୁଲୋଚନା ଦାସ ବୁଲୁଛନ୍ତି ଏବଂ ଯେଉଁମାନେ ପ୍ରାତଃ ଭ୍ରମଣ କରିବା ପାଇଁ ଆସିଛନ୍ତି, ଯେଉଁମାନେ ଏକ୍ସରସାଇଜ କରିବା ପାଇଁ ଆସିଛନ୍ତି, ତାଙ୍କୁ ଭେଟୁଛନ୍ତି ଏବଂ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ନିଜ ସହିତ ସ୍ଥାନୀୟ କର୍ପୋରେଟର ଯିଏ ଠିଆ ହେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଆପଣ ଦେଖୁଥିବେ, ସୁଲୋଚନା ମ୍ୟାଡ଼ାମଙ୍କ ସହିତ ତାଙ୍କର ଯେଉଁମାନେ ରହିଛନ୍ତି କର୍ମୀ, ସେମାନେ ମଧ୍ୟ ଆସୁଛନ୍ତି ଏବଂ ସେମାନେ ତାଙ୍କର ପାଇଁ ପ୍ରଚାର କରୁଛନ୍ତି। ବିଧାୟକ ମଧ୍ୟ ଅଛନ୍ତି, ତାଙ୍କ ସହିତ ପ୍ରଚାର କରୁଛନ୍ତି। କ'ଣ କହିବେ ଆଜ୍ଞା, କିଭଳି ଭାବରେ ପ୍ରଚାର ଚାଲିଛି ବର୍ତ୍ତମାନ?
ସୁନିଶ୍ଚିତ ଜନଗହଳିପୂର୍ଣ୍ଣ ଜାଗାରେ ଜାଣିବା ଦରକାର ମେୟର କିଏ ହେଉଛନ୍ତି ଆଗାମୀ ଦିନ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ। କାରଣ ଜଣେ ଯିଏ ନେତା ହେଉ କି ନେତ୍ରୀ ହେଉ, ସେ ନିଶ୍ଚିତ ଲୋକାଭିମୁଖୀ ହେବା ଦରକାର, ଲୋକମାନଙ୍କ ପାଖକୁ ଯିବା ଦରକାର, ଲୋକମାନଙ୍କର ଆଗ୍ରହ ଅଛି ନା ନାହିଁ ତାହା ମଧ୍ୟ ଦରକାର ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପରିଚୟ ସୃଷ୍ଟି କରିବା ଦରକାର। କାରଣ ଭବିଷ୍ୟତରେ ଏ ରାଜଧାନୀ ଏଭଳି ଭାବେ ଗଢ଼ି ଉଠୁଛି, ଆଜି ଦେଖିବେ ବିଶ୍ୱରେ ମଧ୍ୟ ଚର୍ଚ୍ଚା ରହିଛି। ନହେଲେ ଆଜି ବିଶ୍ୱରୁ ମଧ୍ୟ ଅନେକ ଦେଖିବେ କେତେ ବଡ଼ ବଡ଼ ପ୍ଲେୟାର ମଧ୍ୟ ଆସୁଛନ୍ତି ଏ ରାଜଧାନୀକି। ତେଣୁକରି ରାଜଧାନୀ ପାଇଁ ଯାହା ଯାହା ଆବଶ୍ୟକତା ଅଛି, କାର୍ଯ୍ୟକ୍ରମ ଚାଲିଛି, ଅନେକ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ସମସ୍ତେ ସାମିଲ ହେଇକି ବିକାଶ କାର୍ଯ୍ୟ ସାମିଲ।
ଆପଣ ମଧ୍ୟ ମେୟର ଥିଲେ, ଅନେକ ଲୋକ ଆପଣଙ୍କୁ ଚିହ୍ନିଛନ୍ତି, ଆପଣ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି ମେୟର।
ନିଶ୍ଚିତ ରୂପେ, କାରଣ ଯେହେତୁ ବିଜୁ ଜନତା ଦଳ ଅଛି, ଯେଉଁ ଲୋକ ନେଇକି ଆଗାମୀ ଦିନରେ ଏ ମେୟର ପଦରେ ରହିଲେ ଯିଏ କାର୍ଯ୍ୟକ୍ରମ କରିପାରିବେ, ଆମେ ଲୋକକୁ ନିଶ୍ଚିତ ବୁଝେଇବା ଯେ ଏ ଲୋକ ପ୍ରକୃତରେ ଉପଯୁକ୍ତ ପ୍ରାର୍ଥିନୀ। ତେଣୁକରି ତାକୁ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କଲେ ଆଗାମୀ ଦିନ ଭୁବନେଶ୍ୱରରେ ଯାହା ଯାହା ଅଛି, ଅନେକ କାର୍ଯ୍ୟକ୍ରମ ମଧ୍ୟ ଅଛି, ତାହା ସୁଚାରୁ ରୂପେ ତ୍ୱରାନ୍ୱିତ ହେଇପାରିବ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, କ'ଣ କହିବେ, ଆଜି ପ୍ରଚାର ଜୋରଦାର ହେଇଛି?
ଦେଖନ୍ତୁ, ଆଜି ନୁହେଁ, ପ୍ରଚାର ଆରମ୍ଭ ହେଇଯାଇଛି। ଲୋକମାନଙ୍କ ଆଶୀର୍ବାଦ ପାଇଁ ଆମେ, କାହିଁକି ଆମ ପାଖରେ ସମୟ ଖୁବ୍ କମ୍ ଅଛି, ସେଇ କମ୍ ସମୟକୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ଆଶୀର୍ବାଦ ନେବୁ, ସେ ନେଇକି ଆମେ ଲୋକଙ୍କୁ ଭେଟୁଛୁ। ଆଉ ଏକଦମ ସକାଳୁ ଆମେ ବାହାରି ଯାଉଛୁ, ଯେଉଁଠି ଯେଉଁଠି ଗ୍ୟାଦରିଂ ରହିଛି, ସେ ପାର୍କ ହଉ ବା ଖଟି ହଉ ବା କେଉଁଠି ମାର୍କେଟ କମ୍ପ୍ଲେକ୍ସ ହଉ, ଯେଉଁଠି ଲୋକମାନେ ଅଛନ୍ତି, ଲୋକମାନଙ୍କ ପାଖକୁ ଯାଉଛୁ।
ମ୍ୟାଡ଼ାମ, ବିଧାୟକ ବି ଆପଣଙ୍କ ସହିତ ଅଛନ୍ତି, ଲୋକମାନଙ୍କୁ ଚିହ୍ନଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି।
ନିଶ୍ଚିତ ଭାବରେ ବିଧାୟକ ଆଗରୁ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ତାଙ୍କ କାମ କରୁଛନ୍ତି, ମେୟର ଭାବରେ ମଧ୍ୟ ଦୁଇ ଦୁଇ ଥର ଥିଲେ, ତେଣୁ ତାଙ୍କର ଲୋକଙ୍କ ସହିତ ସେଇ ସମ୍ପର୍କ ରହିଛି। ଆଉ ନବୀନ ବାବୁ ତ ଲୋକମାନଙ୍କ ହୃଦୟରେ ଅଛନ୍ତି। ଆମେ ତାଙ୍କୁ ସବୁ ନେଇକି ଯାଉଛୁ, ଲୋକଙ୍କ ପାଖକୁ ଯାଉଛୁ, ଆଶୀର୍ବାଦ ଭିକ୍ଷା କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବିଧାୟକଙ୍କ ସହିତ ମେୟର ପ୍ରାର୍ଥୀ ସୁଲୋଚନା ଦାସ ମଧ୍ୟ ପ୍ରଚାର କରୁଛନ୍ତି, କାରଣ ଆଉ ଅଳ୍ପ ଦିନ ରହିଲା ନିର୍ବାଚନକୁ। ତେଣୁକରି ସବୁ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବେ, ବିଶେଷ କରି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟ ଏବଂ ଭୁବନେଶ୍ୱରକୁ ଏକ ନୂଆ ସ୍ମାର୍ଟ ସିଟି ସହରରେ ଗଢ଼ି ତୋଳିବା ପାଇଁ ସେମାନେ ଆହୁରି ଆଗକୁ ଆଗକୁ କିଭଳି ଯିବେ ଏବଂ ଲୋକଙ୍କ ସହିତ ରହିବେ ଏବଂ ଜିତିଲେ କ'ଣ କ'ଣ କରିବେ, ସେ ନେଇକି ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।